ସ୍ୱାମୀ, ହଁ ଆଜ୍ଞା, ବାପାଙ୍କ ପରେ ଯଦି ଗୋଟେ ବିବାହିତ ଝିଅର କୌଣସି ଦାୟିତ୍ୱ ନେଇ ତା ପ୍ରତି କର୍ତ୍ତବ୍ୟ ସମ୍ପାଦନ କରୁଥିବା ପୁରୁଷର କଥା ଉଠେ, ତେବେ ସେଇ ଜଣକ ହେଉଛନ୍ତି ସ୍ୱାମୀ। ହେଲେ କିଛି ସ୍ୱାମୀମାନଙ୍କର ସ୍ତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ମତାମତ ରହିଥାଏ ଯେ ଆମ ଜୀବନରେ ଯେତେ ସ୍ତ୍ରୀ ଲୋକ ଆସନ୍ତୁ ନା କାହିଁକି, ଆମ ମାଆଙ୍କ ସ୍ଥାନ କେହି ନେଇପାରିବେନି। ମାଆଙ୍କ ସ୍ଥାନ ତ ସବୁବେଳେ ସ୍ୱତନ୍ତ୍ର, ତାଙ୍କ ସ୍ଥାନ କେହି ନେଇପାରିବେନି। ହେଲେ ଜଣେ ଆପଣଙ୍କୁ ଜନ୍ମ ଦେଇ ଦୁନିଆ ଦେଖେଇବା ସହିତ ଆଉ ଜଣେ ଆପଣଙ୍କୁ ଏ ଦୁନିଆରେ ନୂଆ କରି ଆଉ ଗୋଟିଏ ଜୀବନ ଆରମ୍ଭ କରିବାର ଶୈଳୀ ଶିଖେଇଛନ୍ତି। ତେଣୁ ସ୍ତ୍ରୀର ସ୍ଥାନ ବି ଆପଣଙ୍କ ଜୀବନରେ ସ୍ୱତନ୍ତ୍ର ହେବା ଦରକାର। ସମସ୍ତେ ସମସ୍ତଙ୍କ ସ୍ଥାନରେ ସ୍ୱତନ୍ତ୍ର ହିଁ ହେଇଥାନ୍ତି। ଏହି କଥାକୁ ଯେଉଁମାନେ ବୁଝିପାରିବେ, ସେମାନଙ୍କ ସମ୍ପର୍କ ବହୁତ ମଧୁର ହୋଇଉଠିବ। ଠିକ୍ କହିଲି ନା?